ନେଉଛି ଗୋ ବାଟ ଛାଡ଼ ହାଡ଼ି ଆଣି ଯାଉଛି ଗୋ ବାଟ ଛାଡ଼। ଗଡ଼ିକି ସରୁଟି ଖିଲିକି ମୋ ସରୁଟି ଖିଲିକି। ଆଖି ଖରା ବାପ ମାରି ନେଉଛି ଗୋ ବାଟ ଛାଡ଼ ହାଡ଼ି ଆଣି ଯାଉଛି ଗୋ ବାଟ ଛାଡ଼। ବଡ଼ ଚଉକି ଲୋକେ ମତେ ଦେଖିବେ, ଲୋକେ ମତେ ଦେଖିବେ। ଭୁଲିଯିବେ ସବୁ ପ୍ରିୟା କହୁଛି ଗୋ ବାଟ ଛାଡ଼ ହାଡ଼ି ଆଣି ଯାଉଛି ଗୋ ବାଟ ଛାଡ଼। ଏବେ କହି ଆସି ସଭାରେ ପ୍ରବେଶି, ସେ ସଭାରେ ପ୍ରବେଶି। ଉଲ୍ଲେ ସାବୁରିଆ ପଦ ଯୋଡୁଛି ଗୋ ବାଟ ଛାଡ଼ ହାଡ଼ି ଆଣି ଯାଉଛି ଗୋ ବାଟ ଛାଡ଼।
ହଇଲୋ ମଲ୍ଲି।
କଣ କିଲୋ ଗେଲି?
ଆଲୋ କୋଉ ବାରି
ସେ ଭାଇ।
ଆଲୋ କୋଉ ବାରିଖିଆ ଅଧା ବୟସିଆ ସେ ପେଲି ପେଲି ଡାକୁଥିଲା କହିଲୁ?
ହଁ ଲୋ।
ଆଲୋ ସେ ବାରିଖିଆ ଯଦି ଏଇନା ହାବୁଡ଼େ ପଡ଼ନ୍ତା, ତା ଖୁଣ୍ଟିକି ଧରିକି ଦୋହଲେଇ ପକାନ୍ତା।
ଆଲୋ ତୁ ତା ଖୁଣ୍ଟି ଧରି କଣ ଧରିବୁ? ମୁଁ ଯେତିକି କାମ ଛାଡ଼ିକି ସେଟା ଆଇଛି ନା, ବାରି ପଡା ଖାଲି ହାବୁଡ଼େ ପଡ଼ିଥାନ୍ତା, ଦୋହଲେଇକି ହଲେଇ ପୁରା ଭାଙ୍ଗି ପକାନ୍ତି।
ସେ ବାରିଖିଆ କିଏ ସେ ଡାକୁଥିଲା? ଆଲୋ ସେ ବାରିଖିଆ ଆଉ କୁଲୁକତାରୁ ପଳେଇ ଆଇଲା କିଲୋ?
ଆଲୋ ହଁ ଲୋ, ତାରି ପାଖ ଭଳିଆ ତ ସୁଭଦ୍ରା, ସେ ବାରି ଯଦି ପଳେଇ ଆଇଥିବ ଏଇନେ କଡା ଖାଇକି ବାରି ପଡା କୁଆଡେ ପଡିଥିବ ଆଉ।
ରାଣ୍ଡର ଝୁଅ, ଦେଖି ଟିକେ ପଚାରିଲୁ ସାଆନ୍ତ ମାନଙ୍କୁ, କିଏ ଦେଖିକି ସତ ତୁଇ ପଚାରିଲୁ।
ହଉ ତୁ ଠିଆ ହ, ମୁଁ ପଚାରୁଛି ଲୋ। ହେ ସାନ୍ତେ।
କଣ ହେଲା ଝିଅ?
ଏ ଆମ ଅନାଥ ବାପାକୁ ଦେଖିଥିଲ କି?
ଆଲୋ ଝିଅ।
ହଁ ସାନ୍ତେ।
ଏତେ ଲୋକ ଭିତରେ ତମ ଅନାଥର ବାପା ବୋଲି ମୁଁ କାହାକୁ ଚିହ୍ନିବି? ଆଚ୍ଛା, ତାର ରୂପ ଚେହେରା କିଛି ମନେ ରଖିଛୁ?
ମଲା କି କଥା କହୁଛନ୍ତି ସାନ୍ତେ, ହାତ ଧରିକି ବାହା ହେଇଛୁ, ରୂପ ଚେହେରା ମନେ ରଖିନୁ?
ତାହେଲେ ମନେ ରଖିଛୁ?
ହଁ ମୋ ସାନ୍ତେ।
ମତେ ଟିକେ କହିବୁ ତାର ରୂପ ଚେହେରା କେମିତି?
ହଁ ମୋ ସାନ୍ତେ, କହୁଛୁ ଶୁଣ।
ହଉ କୁହ।
ସାନ୍ତେ ମାନେ ଶୁଣ ମୋର ସ୍ୱାମୀଙ୍କ ଗୁଣ, ଏ ମୋର ସ୍ୱାମୀଙ୍କ ଗୁଣ ସହିଲେ ହୋଇ ବାହାରି ବଂଶ।
ମାମା କାଲି ଲକ୍ଷ୍ମୀ ଅର୍ଘ ଦୀପ ଟିକେ ଯାଉଛି।
ତାଙ୍କ ରୂପ ଚେହେରା ଜହ୍ନି ମଞ୍ଜିଠୁ ଗୋରା, ଏ ଜହ୍ନି ମଞ୍ଜିଠୁ ଗୋରା, ଠାକୁରା ପାଟିକି ତାଙ୍କ ଗାଲ ଠାକ।
ଝିଅ।
ହଁ ସାନ୍ତେ।
ତା ଚେହେରାଟା ତାହେଲେ ଜହ୍ନି ମଞ୍ଜିଠୁ ଗୋରା?
ହଁ ସାନ୍ତେ, ଜହ୍ନି ମଞ୍ଜିଠୁ ପୁରା ଗୋରା।
ପୁରା ଗୋରା?
ହଁ ସାନ୍ତେ।
ହଁ, ହଉ, ଠିକ ଅଛି ତାହେଲେ। ଆଚ୍ଛା, ତାକୁ କେତେ ବୟସ ହବ ଟିକେ କହିବୁ?
ଏ ସାନ୍ତେ, ମୋ ଘଇତା ପୁରା ଟୋକାଟା।
ଟୋକାଟା?
ହଁ ସାନ୍ତେ।
ତଥାପି କେତେ ବୟସ ଟିକେ କୁହ।
ହଁ, ମୁଁ ସାନ୍ତେ କହୁଛି ଶୁଣ। ତାଙ୍କୁ ବର୍ଷ 20, ଘରେ ନାହିଁ ବଢିଏ, ଏ ଘରେ ନାହିଁ ବଢିଏ, ଫେସନରେ ବେଳ ନାହିଁ ଦିନେ ଘରୁ।
ଆଚ୍ଛା ଝିଅ।
ହଁ ସାନ୍ତେ।
ତୋ ସ୍ୱାମୀକୁ ବୟସ 20 ବର୍ଷ?
ହଁ ସାନ୍ତେ, ପୁରା ଗଜା ଟୋକା।
ପୁରା ଗଜା ଟୋକାଟା ଆଉ।
ହଁ ସାନ୍ତେ।
ହଁ, ହଉ, ଠିକ ଅଛି। ଆଚ୍ଛା, ତା ଉଚ୍ଚତାଟା ଟିକେ କହିବୁ ଟିକେ?
ଏ ସାନ୍ତେ, ମୋ ଘଇତା ପ୍ରବଳ ଡେଙ୍ଗା।
ପ୍ରବଳ ଡେଙ୍ଗା?
ହଁ ସାନ୍ତେ।
କେତେ ଡେଙ୍ଗା ଦେଖି?
ହଁ, ମୋ ସାନ୍ତେ କହୁଛି ଶୁଣ। ନଳ ଗୋଡ଼ିଆ ଡେଙ୍ଗା, ବଡ଼ ଭୀମେ ମୋ ଡଙ୍ଗା, ଏ ବଡ଼ ଭୀମେ ମୋ ଡଙ୍ଗା, କର କୋଳି ଦାନ୍ତ ପ୍ରାୟ ଦିଶଇ।
ତାହେଲେ ତୋ ସ୍ୱାମୀ ନଳ ଗୋଡ଼ିଆ ଡେଙ୍ଗାଟା?
ହଁ ସାନ୍ତେ।
ହଁ, ହଉ। ଆଚ୍ଛା, ସେ ଡେଙ୍ଗା ଗୋଡ଼ରେ ତ ଭଲ ଚାଲୁଥିବ?
ଏ ସାନ୍ତେ, କାହିଁ କି କଥା କହୁଛନ୍ତି ଆପଣ? ମୋ ସାନ୍ତେ, ମୋ ଘଇତାର କି ଚାଲି, କେଡ଼େ ସୁନ୍ଦରିଆ ଚାଲି। ହଁ।
ତଥାପି କେମିତିକା ଚାଲି ଟିକେ ଶୁଣିବା।
ଏ ମା, ସେ ତ ଚାଲି କାଲି ଟୋକି ଆଖି ମାରି ପକେଇ ସାନ୍ତେ।
ହଁ, ତଥାପି ଟିକେ କୁହ।
ହଁ, ମୋ ସାନ୍ତେ କହୁଛି ଶୁଣ।
ହଉ, କୁହ।
ତାଙ୍କ କେର ପାଚାଲି ଆମେ ନ ପାରୁ ଭୁଲି, ଏ ଆମେ ନ ପାରୁ ଭୁଲି, ନିଶା ଖାଇ ଦୁର୍ବଳରୁ।
ଆରେ, ଏଇଠି ଥୁଆ ହେଇଛି। ହଁ। ହଁ।
ଇଏ ମୋ ଜାଗା କେମିତି ଯାଇନ?
ଆରେ, ଅସୁବିଧା କଣ ହେଲା କି?
ନାଇଁ ସାନ୍ତେ, ଠିକ ତାଳୁକୁ ଦେଖିକି ପିଟି ଦେଇଛ।
ଆରେ, ମୁଁ ଭାବିଲି ତୋର ତାଳୁକୁ ଉଠି ଯାଇଛି, ତେଣୁ ତଳକୁ ବାଡ଼େଇ ଦେଲେ ତେଣୁ ଖସି ପଡିବ।
ଆ ସାନ୍ତେ, ଠିକ କରିକି ମୋ ହାକୁଟି ରହିଗଲା।
ଠାକୁର ରହିଗଲା ତ? ଆରେ, ସେତିକି ପିଏ ମୋ ସାଥିରେ କଥାବାର୍ତ୍ତା।
ସାନ୍ତେ।
ହଁ।
ମଝିରେ ଯୋଉ ନଦୀରେ ଯୋଉ ପିଟା ପିଟି କରୁନାହାନ୍ତି?
ହଁ।
ସାନ୍ତେ, ମୋ ନିଶା ଖସି ଯାଉଛି।
ନିଶା ଖସି ଯାଉଛି?
ସାନ୍ତେ।
ଆରେ, ତୋ ଘର ବାଲା ଆସିଲେ?
ସାନ୍ତେ।
ହଁ।
କଣ କହିଲେ?
ଆରେ, ତୋ ଘର ବାଲାକୁ ଡାକିଥିଲୁ ରାସ୍ତା ପରିଷ୍କାର କରିବା ପାଇଁ, ଆସିଲେ କି?
ସାନ୍ତେ।
ହଁ।
ବାଲି ଜଣେଇଦେବେ ଏଇଠି ମୋ ନାହିଁ, ବାଲି ଜଣେଇଦେବେ, ଆଇନି।
ଆସ, ତୁ ଜାଣିଥିବୁ ନା ଆଉ।
ସାନ୍ତେ, ମତେ ଏଇନେ ଶୁଭାଗଲା।
କଣ ଶୁଭାଗଲା?
ଏଇ ରେଳ ଷ୍ଟେସନ ତ କୁଟୁମ ହେଇକି ରେଳଗାଡି ଏଇନେ ଆଇଲା।
ହଁ।
ସେଇଥିରେ ବାଲି ଆଇଲେ କି ଜାଣି।
ସେଇଥିରେ ଚାଲିକି ଓହ୍ଲେଇକି ଆସିଲେ?
ଆଇଲେ ସାନ୍ତେ, ମୁଁ ଟିକେ ଦେଖୁଛି।
ତୁ ଦେଖେ ଦେଖେ। ହଁ, ଦେଖିକି ଦେଖିକି କହ।
କାଳେ ମୋର ଆଇନଥିବେ।
ହଁ, ଦେଖିକି କହ।
ଦେଖିକି କହୁଛି।
ହଉ ହଉ।
ସାନ୍ତେ।
ହଁ।
ସାନ୍ତେ।
ହଁ। ଆରେ, କଣ ପଡିଲା କିରେ?
ସାନ୍ତେ।
ହଁ।
ଏଇଟା ତ କାଇଁ ଖରାଦିନିଆ ତାଳା ନୁହଁ।
ଏ ବୈଶାଖ ମାସ ହେଇନି, ତାଳ ପାଚିବ କୁଆଡେ?
ଏଇଟା ସାନ୍ତେ ବେଲ।
ବେଲ?
ବେଲ।
ବେଲ ପଡିଲା ପାଚିକିରି?
ବାସ୍ନା ହଉଛି ବେଲ।
ବେଲ ବାସନା ହଉଛି?
ହଁ।
ଆଚ୍ଛା ଆଚ୍ଛା।
ସାନ୍ତେ।
ହଁ।
ଭଲ ବେଲ ହେଇନି।
ସେମିତି?
ହଁ।
ଏବେ ତୋର ଚିହ୍ନିଲୁ ତ?
ନାଇଁ ସାନ୍ତେ।
ହଁ।
ଏ ତ ଖୁରା ଚାଟିଦେଲା।
ପୁରା ଛାଡ଼ିଦେଲା?
ଖୁରା ଚାଟିଦେଲା।
ତୋର ନୁହଁ କିରେ?
ନାଇଁ, ମୁଁ ଦେଖେ ଆଉ ଥରେ।
ଆଉ ଥରେ ଭଲ କି ଦେଖିକି କହ।
ଯୋଡ଼େ ତ।
ଆଚ୍ଛା ଆଚ୍ଛା।
ଗୋଟେ ଗାଏ ତ କିଛି ଚିହ୍ନା ହେଲା।
ଯୋଗ ଚିହ୍ନା ହେଲା।
ଆଉ ଗୋଟେ କିଛି ଚିହ୍ନି ଦବ।
ଓହୋ।
ଦେଖେ।
ପାଟି ଖୋଲି ମାରିଲାଣି ତୋର ଆଉ।
ହ୍ୟାଲୋ ସାନ୍ତେ, ଟିକେ ଦେଖିବାକୁ ଚାହୁଁନ୍ତି। ଏ ପ୍ରେମିକା, ଟିକେ ଦେଖୁନ ସାନ୍ତେ।
ନା କଣ ଦେଖିଏ?
ଏ ଟିକେ ତତେ ଦେଖିଏ ବା।
ଏ ମା, ସାନ୍ତେ ଦେଖିଏ?
ହଁ, ସାନ୍ତେ ଦେଖିଏ।
ହ୍ୟାଲୋ ରୁମି, ଟିକେ ଦେଖାଇ ଯାଆନ୍ତୁନୁ।
ଆଉ ମତେ ଦେଖିଲେ ସେମାନେ କଣ ପସନ୍ଦ କରିବେ?
ଯାଉନୁ ଦେଖେ, ନାଇଁ ନା, ତତେ ଦେଖେଇଦେବି ଆଉ।
ତାକୁ ଟିକେ ନେଇକି ଦେଖେଇ ଦଉନ। ଦେଖଉନ।
ଚଳିବ। ଖାଇନି।
ଆରେ କଣ, ଆରେ କଣ ହଉଛି?
ସାନ୍ତେ, କଣ ଏଠି ଚାଲିଛି?
ହଁ, କଣ ଚାଲିଛି? ତୁ ପଛପଟ ଆଣିକି ମତେ ଦେଖୁଛୁ,
କଣ ଚାଲିଛି ସାନ୍ତେ କହିଲେ?
କଣ ଚାଲିଛି?
ମୁଁ ତ ବହୁତ ଦିନ ହେଲା ମୁଁ ମାଇପକୁ ଦେଖିନଥିଲି, ଟିକେ କଥାବାର୍ତ୍ତା ହେଇ ଆଉଥିଲି।
ହଁ,
ତମେ କଣ ଟୁଙ୍ଗୁରୁ ଭଳ ଭଳିଆ ପଛ ବାଟୁ ତ
ଆରେ ତୁ କାହିଁକି ପଛପଟ ଦେଖେଇଲୁ, ମୋ ଆଗରେ ଠିଆ କରେଇଲୁ?
ମୁଁ ସାନ୍ତେ ପଛ ପଟ ଦେଖେଇନି।
ଆଉ କୋଉ ପଟ ଦେଖେଇଲୁ?
ମୁଁ ମଦ ପିଇଛି ସତ, ତମକୁ କଟା ହେଇ ଆ ଦେଖାଉଛି।
ଏବେ ଭଲ ଭାବରେ ଦେଖା। ହଁ
ଆଲୋ ଟିକେ ଦେଖା, ତତେ କହୁଛି ଦେଖା ସେତିକି।
ସାଆନ୍ତେ ଦେଖିଏ। ଏ ମା, ତମେ ସାଇତି ହେଇକି ସାଆନ୍ତେ ବାପା ଦେଖିଏ ତ ମତେ।
ଆଜି
ନାଇଁ ନାଇଁ, ଯାଅ, ମତେ ଭୟ ଲାଗିବ। ଏଇଠି ବାପା
ହଁ, ଐଶ୍ୱର୍ଯ୍ୟ।
କାଇଁ ଡାକିଥିଲେ ଯେ?
ଡାକିଥିଲି ଝିଅ ଏଇଥିପାଇଁ, ତାକୁ ତ କହିଲି, ସେ ତ ମଦ ପିଇକି ଗଳୁଛି।
ହଁ ହଁ,
ଆଉ ମୁଁ କହିଲି, ସେ କହିଲା ମୋ ଘର ବାଲା କାମ କରିବ, ତେଣୁ ଏ ରାସ୍ତା ଟିକେ ପରିଷ୍କାର କରିଦେଲେ ଆମର ହର ପାର୍ବତୀ।
ବାପା, ଆଉ ତମେ ଆପଣ ଟିକେ ଶୁଣୁନାହାନ୍ତି, ଆଉ ଯୋଡ଼େ ଦିନ ପରେ କଲେ ହୁଅନ୍ତାନି?
ହଁ ହଁ, କଣ ଶୁଣିବି କହ? ଆରେ ଯୋଡ଼େ ଦିନ କେମିତି? ଆମର ଠାକୁର ଆସିଛନ୍ତି, ହର ପାର୍ବତୀ ନିଜେ କରିବେ, ଆଉ ତୁ ଯୋଡ଼େ ଦିନ ମାଗୁଛୁ କଣ? କାହିଁ ତୋ ଯୋଡ଼େ ଦିନରେ କଣ କାମ କି?
ଗୋଟେ ବଡ କାମ ଅଛି। ହଁ, କଣ କି ଏବେ ରେସି କୋଟା ବାହାରିନି କି?
କଣ କାମ କହିଲୁ? ହଁ, ଆରେ ରେସି, ଏସି କୋଟା
ହଁ, ସେଇଟା 3 କ୍ଲାସ ପଢିଛି ତ।
3 କ୍ଲାସ ପଢିଛୁ, ଏତେ କାଇଁ ପଢିଲୁ?
ସେଇ ରେସି କୋଟାରେ ମତେ ସରପଞ୍ଚ କରିବେ ବୋଲି କହୁଛନ୍ତି।
ହଁ, ସରପଞ୍ଚ କରିବେ?
ହଁ
ଆଚ୍ଛା ଆଚ୍ଛା, ତୁ ତାହେଲେ ଠିଆ ହବୁ ତାହେଲେ ସରପଞ୍ଚ।
ହଁ ହଁ, ସେଇଟା କହିଲେ ଯେ ଏଇ ଯେତେ ସବୁ ଦିଅର ମାନେ ନାହାନ୍ତି କି ଯାହା ମାନେ ସମସ୍ତେ ତ ଉତ୍ସାହିତ ପ୍ରେମିକ କରିକି କହିଲେ, ଭାଉଜ ତମେ ଠିଆ ତମକୁ ଆମେ ପିଟିବୁ ଆଉ କଣ।
ହଁ ହଁ, ଆଚ୍ଛା ଆଚ୍ଛା ଆଚ୍ଛା
ସେଇ ଯୋଗୁଁ କଥା ଭାଙ୍ଗି ପାରୁନି, ଇଲେକ୍ସନ ଟା ତ ଚାଲିଛି।
ଆଚ୍ଛା, ତୁ ତାହେଲେ ଗୋଟେ କାମ କରେ, ସେଥିପାଇଁ ଟିକେ ସମସ୍ତଙ୍କୁ ଜଣେଇ ଦେ, ତାପରେ ଆମର ଟିକେ ରାସ୍ତା ପରିଷ୍କାର କରିଦେ।
ଠିକ କହିଲ।
ହେଲା,
ସମସ୍ତେ ବୋଲ,
ତୋର ପା ଚିହ୍ନ ଆଇଲା ହେରି କାଲିଠୁ ନା କଣ?
ତୁ ଜାଣିନୁ କି ନା?
ନା ଲୋ।
ଆଲୋ ତୁ କେମିତି ଜାଣିନୁ? ହଁ, ତୁ କାହିଁ ଜାଣିବୁ, ଏବେ 3 ଦିନ ହେଲା ଆଇଛି। ମୋ ଚିହ୍ନ ହେଲା ପେଣ୍ଡୁ ଚିହ୍ନ, ପେଣ୍ଡୁ ପେଣ୍ଡୁ।
କୋଉଠୁ ଚିହ୍ନ?
ହଁ, ଏଇଠି ବାପା, ତେମେ ଆପଣ ଶୁଣୁନାହାନ୍ତି, ପଦୁଟେ କହିଦେବି କି ସମସ୍ତିକି?
ହଁ, ସମସ୍ତଙ୍କୁ କହିକି ଜଲ୍ଦି ଟିକେ ଆମର ରାସ୍ତା ପରିଷ୍କାର କରେ, ହେଲା?
ହଁ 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 ହଁ, ମୁଁ ହଁ ହଁ, ହଁ।
ତୁ କହିଦେ, ମୁଁ ଟିକେ ସାଇଡ ହେଇଛି।
ସେଇଠି ଦିଅର ମାନେ, ଦେଢ଼ଶୁର ମାନେ, ମୋ ଯା ମାନେ, ଭଉଣୀ ମାନେ, ସମସ୍ତିଙ୍କୁ ଅନୁରୋଧ କରିକି କହୁଛି, ମୋ ଚିହ୍ନ ହେଲା ପେଣ୍ଡୁ ଚିହ୍ନ। ମୋ ପେଣ୍ଡୁକୁ ପେଣ୍ଡୁକୁ ଦେଖିକି ପିଟିଅ। ଦେଖ, ତେମେ ମାନେ ମତେ ଥରୁଟେ କରିଦିଅ। ଦିଅର ମାନେ କୁଆଡେ ସବୁ ଗଲେ, ଥରୁଟେ କରିଦିଅ। ଦେଖ, ତମ ଦିହରେ ମୁଣ୍ଡରେ ଲୁଙ୍ଗି ଗାମୁଛା କିଛି ରଖିବିନି। ଯା ମାନେ ଲୁଗା ଖାଇବା କିଛି ରଖିବିନି।
ଆଉ କଣ ଗଳା କରିବୁ? ନାଇଁ ଝିଅ, ତୁ ତ ଭଲ ସରପଞ୍ଚ ହବୁ ତାହେଲେ ତୁ ଆଉ।
କଣ କହୁଛି ଯେ? ନାଇଁ, ଶୁଣୁନାହାନ୍ତି, ଦିଅର ମାନେ ଯେତିକି ମତେ ଭୋଟ ଖଣ୍ଡେ ଦେବେ, ତାଙ୍କ ଲୁଙ୍ଗି ଗାମୁଛା ଖୋଲିକି ଅଣ୍ଡରୱାର ଖଣ୍ଡେ ଖଣ୍ଡେ, ଗେଞ୍ଜି ଖଣ୍ଡେ ଖଣ୍ଡେ ତାଙ୍କୁ ଆଉ ଯା ମାନଙ୍କୁ ଟୁ ବିଷୟରେ ଦେବି ପିନ୍ଧିକି, ଆଉ ଅନ୍ୟ ଚୁଲି ଫୁଲି ଲଗେଇ ସବୁ ଗ୍ୟାସ ବସେଇବି ଘର ଘର କି।
ହଁ ହଁ ହଁ, ତାହେଲେ ସେମାନେ ଭୋଟ ଦେବେ। ଆଚ୍ଛା ଆଚ୍ଛା ଆଚ୍ଛା, ହଁ ହଉ।
ଦିଅର ମାନେ, ବହୁତ ଅନୁରୋଧ କରି କହୁଛି, ମୁଁ ତମ ସେକ୍ସି ଭାଉଜ କହୁଛି, ମୋ ପେଣ୍ଟୁକୁ ପେଣ୍ଟୁକୁ ଦେଖିକି ପିଟିଅ।
ହଁ ହଉ ଝିଅ, ସମସ୍ତେ ହାତ ଟେକିଲେ, ସମସ୍ତେ ଭୋଟ ଦେବେ ବୋଲି କହିଲେ।
ବାପା, ନାଇଁ, ତଥାପି ଟିକେ ମୋ ଝିଅ ଅଛି, ସେ ଟୋକା ଟୋକାଳିଆ ବାଡି ଖିଆର ମୋଠୁ ଖାଇଏ ୟାର ସାଡେ ପିଟିଦେବି।
ଝିଅ ଅଛି? ଆଚ୍ଛା ଆଚ୍ଛା, ହଁ, ଆଉ ତୁ ତ ଏମିତି ସୁନ୍ଦର ଆଉ, ହଁ, ତୁ ନିଶ୍ଚିତ ସୁନ୍ଦର ହେଇଥିବୁ।
ମୋ ଝିଅକୁ ଡାକିଲେ କାହିଁ କହୁଛି, ଝିଅ ତ ଦେଖିବାକୁ ମତେ ସୁନ୍ଦର, ମୁଁ ତ ସୁନ୍ଦର, ମୋ ଝିଅ ଝିଅକୁ ଟିକେ ଡାକିଦେଲେ ସବୁତିକ ଟୋକା ମାନଙ୍କୁ ହାତରେ ରଖିବି।
ହଁ
ଆଜିକାଲି ଯୁଗ ଜାଣିନୁ କି?
ହଁ, ନିଶ୍ଚିତ କଥା, କାହିଁକିନା ତୁ ତ ପଇସା ଖର୍ଚ୍ଚ କରିପାରିବୁନି।
ପିଲାଟେ ଡାକିଦେବି କି ଝିଅକୁ? ନାଇଁ, ପଇସା ପତ୍ର କୁଆଡେ ଆଣିବି ଯେ।
ହଁ ହଁ, ହଉ ଡାକେ ଡାକେ।
ବାବା, ଝିଅକୁ ଟିକେ ଡାକିଦେ।
ହଁ ହଁ, ଡାକେ।
ହଇଲୋ ହାରମାନି, ଏ ହାରମାନି, ଆଗର ଝିଅ କୁଆଡେ ଗଲା? ହଁ, ଆଇଲା।
ଆଲୋ ମଲ୍ଲି, ଏତେ ଲେଟ୍ କାହିଁକି ହେଲା ମ?
ଆଲୋ ବୋଉ, ଏଇ ଯୋଉ ଲକ୍ଷ୍ମଣ ବେହେରା ନୁହଁ, ମୁଗ ଉପର ଉପର ସେ ବାରିକା ମତେ ଛାଡ଼ିଲାନି।
ହଁ।
କହିଲା ରାତି 10ଟା ବେଳ ଯାକେ ଉପରଟା। ସେଇଥିପାଇଁ ପୁରା ଡେରି ହେଲା ଆସୁ ଆସୁ।
ଆଲୋ ଆଗର ଝିଅ, ଆଲୋ ଶୁଣୁନୁ ଟିକେ।
କଣ କହୁଛି?
ମୁଁ କାହିଁ ଡାକିଥିଲି କହିଲୁ?
କଣ ପାଇଁ?
ଆଲୋ ଭୋଟ ଖଣ୍ଡରେ ଠିଆ ହେଇଛି।
ହଁ।
ଯେତେ ସବୁ ତୋର ଅଛନ୍ତି, ଟିକେ ଟୋକା ଟୋକିଟାକୁ ଟିକେ ଭୋଟ ଖଣ୍ଡେ ମାଗି ଦିଅନ୍ତୁ ମୋ ପାଇଁ।
ହଁ। ହଁ, ମାଗିଦେବି। ଏ ଭାଇମାନେ, ଏ ଭିଣେଇ ମାନେ, ତୁମେ ଜ୍ୱାଇଁ ମାନେ, ତୁମେ ମନେ ରଖ, ମୋ ବୋଉର ହଉଛି ପେଣ୍ଡୁ ଚିହ୍ନ। ଭୁଲିବନି, ପେଣ୍ଡୁକୁ ପେଣ୍ଡୁକୁ ପିଟିବ। ଆ ଚିହ୍ନ ଦେଖୁଛ କି ମୋ ବୋଉର? ଏଇଟା ହଉଛି ପେଣ୍ଡୁ ଚିହ୍ନ। ଫଟୋ ଉଠେଇକି ନେଟୱାର୍କ ମାରିକି ରଖ, ମନେ ରଖ, ମୋ ବୋଉର ହଉଛି ପେଣ୍ଡୁ ଚିହ୍ନ।
ଆଲୋ ମଲ୍ଲି, ଆଲୋ ଏଡ଼େ ବଡ଼ ଝିଅ ତୋର। ହଉ।
ଏ ଭଉଣୀମାନେ, ଭୋଟ ଦବ ନା ନାହିଁ?
ତୁ ଯା।
ଯଦି ଭୋଟ ଦବ, ମୁଁ ତମ ମାନଙ୍କୁ ଭିଣେଇ ମାନଙ୍କୁ ଗୋଟେ ଗୋଟେ ନାଇଟି ଦେବି, ଏକା ଦିଆ କରି ସବୁ ପିନ୍ଧିବ।
ହଉ ହଉ, ଯା, ଆଉ ସେ କାକର କହିବି ମୁଁ ଦଉଥିଲି, ଯା।
ଦବଟି? ବାରିଖିଆ ଯଦି ନ ଦବ, ତମକୁ ଠିଆରେ ଠିଆରେ ଚୋବେଇ ଦେବି। ଆଏ ଯାଇ ହଉ।
ତୁ ମୋ ବାଧ୍ୟ କିଲୋ?
ହଉ।
ଏ ତୁ ମୋ ବାଧ୍ୟ।
ହଁ। ହଁ। ମଉସା, ଭୋଟ ଦବଟି?
ବାଧ୍ୟ।
ଯାଇ ହଉ।
ଭାଇ ଜମେଇଲେ।
ଯାଉଛି, ଯୋଉ ବାରିଖିଆ ନ ଦବ ଭୋଟ, ବାରିଖିଆକୁ ମନେ ରଖିଛି, ତମ ଦୁଆରେ ଯାଇକି କୋଠ କଳା କରିକି ମୋ ମମିର ମୋର, ମୋ ବୋଉର ମୋର ହଗିବି, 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 ନିୟମ କରିକି କହୁଛି। ଯାଉଛି, ବାଏ।
ଯା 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 ଯା, ମୁଁ ଦଉଛି, ଯା। ଆଲୋ ମଲ୍ଲି, ଆଲୋ ତୋର ଏଡ଼େ ବଡ଼ ଅଣ୍ଡିରା ଜାଣିଛୁ ତୋର, ମୁଁ ତ କାହିଁ ଜାଣିନଥିଲି। ତୁ ଜାଣିନୁ ୟା ଯୋଗୁ କେତେ ନିଆଁ ସବୁ ହେଇଥିଲା। ସେ ଆମ ଅଣ୍ଡିରା ଜାଣି ମୋ ପଛରେ ଲାଗିକି ଆସିନଥିଲା ପୁରା ଶୁଣିଲେ। ଆଲୋ ସେଇ ଟାଇମରେ ଯାଇଥିଲା ଏଇ କିଲୋ। ହଁ।
ହଉ ଝିଅ, ଏବେ ସରିଲା ତ?
ହଁ ବାପା। ହଁ, ତ ସବୁ ତ ରେଡି ହେଇଗଲା।
ଏବେ ଟିକେ ରାସ୍ତା ପରିଷ୍କାର କରିଦିଅ।
ହଁ, ରାସ୍ତାରେ କେତେ ଅଳିଆ ପଡିଛି ବୋପା ମା, ମୋ ଅଣ୍ଟା କଣ ହେଇଯିବ।
ହେଲା। ଝିଅ, ଆଉ ଡେରି ଟୁରା କରନି, ରାସ୍ତା ପରିଷ୍କାର କର।
ନାଇଁ ନାଇଁ, ଡେରି କରୁଛୁ ଯେ ସେ କୁହା ଗଲା ଯେ। ହଁ ହଁ, ଏଇଠି ବାପା, ବାପା ଟିକେ ଶୁଣୁନ, ଆମର ପାଉଣାଟା ଟିକେ ଦେଇଦେଲେ ସିନା ଆମେ ଏତା କରନ୍ତୁ।
ପାଉଣା ତ ମୁଁ ଦେବି ଯେ, କୁଆଡେ ଗଲେ ସାଆନ୍ତେ? କୁଆଡେ ଗଲେ ବଡ ସାଆନ୍ତେ? ଏଇଠି କୋଉଠି ଥିବେ ଆଉ।
ନାଇଁ ନାଇଁ, ତମେ ଟିକେ କହିଦିଅନ୍ତୁ।
ଆସିବେ ଆସିବେ, ସାଆନ୍ତେ ଆସିବେ, ଦେଇଦେବି ତମ ପାଉଣା ଆଉ।
ସଇଲା? ହଁ ହଁ, ସଇଲା। ତମେ ଟିକେ ଠେଲାଟା ଲଗା, ଆମେ ଓଳେଇ ଦବୁ, ଝାଟେଇ ଦେଲେ ଠେଲାଟା ପକେଇ ଦେଇକି ନେଇକି ପଳେଇବା।
ଶୁଣ, ମୋ ମୁଣ୍ଡ ଟେନସନ କରୁଛ, ଏଇଟା ଦେଖୁଛ ତ?
ବାରିପଡ଼ା ତ। ନାଇଁ, କିଛି ଟେନସନ ହବନି।
ଟିକା ଠିଆ।
ତମେ ପାଟି କରନି, ଠିଆ ମୋ ମୁଣ୍ଡ ଖାଇବ, ବୁଝିପାରୁନି ନାହିଁ। ମୁଁ ଠିଆ ହେଇକି ଚୁଟି ସରିଗଲି।
ଆଉ ଦେଖିବି,
ଦେଖ ହାଡ଼ି ଆଣି ଦାଣ୍ଡ ଝାଡୁ କରୁଛି, ଦେଖ ହାଡ଼ି ଆଣି ଗୋବର ପାଣି ମୁଁ ପକାଉଅଛି, ଦେଖ ହାଡ଼ି ଆଣି ଦାଣ୍ଡ ଝାଡୁ କରୁଛି, ଦେଖ ହାଡ଼ି ଆଣି।
ଦେଖିବି।
ହେଇଠି ଆମେ ଯାଉଛୁ, ତମେ ଟିକେ ଡେଙ୍ଗୁରାଟା ଦେଇ ଦେଇକି ଆସ। ମୁଁ ଗଲେ ସିଆଡ଼େ ରିଲେସନକୁ ଯିବି, ଆସୁଛି, ବାଏ।
ହଁ, ବାଏ ବାଏ।
ଏଇ ଶୁଣୁନ, ସେ ତ ହେଇଠି ଇଲେକ୍ସନକୁ ଗଲା।
ଯାଉନ।
ନାଇଁ, ତମେ ଟିକେ ବେଗି ଆସ, ଆମେ ଫିଲ୍ମ ଦେଖି ଯିବା, ଡେରି କରିବନି, ଆସିବ ବେଗି।
ଯିବା। ହଁ, ତମେ ରେଡି ହେଇକି ଯିବ, ସିନ୍ଦୁର ଫିନ୍ଦୁର ମାରିକି ଯିବ।
ହଁ, ମୁଁ ତ ରେଡି ହେଇକି, ତମେ ଆସିବ ବେଗି, ଆସୁଛି।
ହଁ।